ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତି। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଭାବରେ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସିଗଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ନିଯୁକ୍ତି, ନନ୍ ଟିଚିଂ ପଦବୀ ପାଇଁ ବିଜ୍ଞପ୍ତି। ପଦବୀ ଗୁଡ଼ିକ, ଶିକ୍ଷାଗତ ଯୋଗ୍ୟତା, ବୟସ, ଆବେଦନ ପ୍ରକ୍ରିୟା, ଦରମା ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ଆବେଦନ ଖୁବ୍ ଶୀଘ୍ର ସରିଯିବ। ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ନନ୍ ଟିଚିଂ ପଦବୀରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏହି ଟେଲିଗ୍ରାମ ଗ୍ରୁପ୍ରେ ସରକାରୀ ନିଯୁକ୍ତିର PDF, ଆବେଦନ କରିବାର ଲିଙ୍କ୍, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପାଇଯିବେ। ପ୍ରଥମେ ଆପଣଙ୍କର ୱାର୍ଡ଼େନର ପଦବୀ ରହିଛି। ଆପଣଙ୍କର ଗୋଟିଏ ପଦବୀ ରହିଛି। ମହିଳାମାନେ ଏହାକୁ ଆବେଦନ କରିପାରିବେ। ଆପଣମାନେ ଯଦି ସ୍ନାତକ କରିଛନ୍ତି, Bachelor of Arts, Bachelor of Science, ଯେକୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ମାସିକ ପାରିଶ୍ରମିକ ରହୁଛି 21,175 ଟଙ୍କା। ବୟସ ଆପଣଙ୍କର 30ରୁ 60 ବର୍ଷ। ଦ୍ୱିତୀୟ ରହିଲା ଆପଣଙ୍କର ମୁଖ୍ୟ ରୋଷେଇଆର ପଦବୀ। ଆପଣଙ୍କର ଗୋଟିଏ ପଦବୀ ରହିଲା ମହିଳାଙ୍କ ପାଇଁ। ଉତ୍ତମ ଆପଣଙ୍କର ଅଭିଜ୍ଞତା, ଉତ୍ତମ ରନ୍ଧନ ଅଭିଜ୍ଞତା ଆପଣଙ୍କର ଥିବାର ଅଛି। ଦରମା ଆପଣଙ୍କର 9,000 ଟଙ୍କା ମାସିକ ମିଳିବ। ତାର ଆପଣଙ୍କର ବୟସ ଆପଣଙ୍କୁ 30ରୁ 40 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ତୃତୀୟ ରହିଲା ଆପଣଙ୍କର ସହାୟକ ରୋଷେଇଆର ପଦବୀ, ଏଇଠି ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଲା ମହିଳାମାନେ ଏହାକୁ ଆବେଦନ କରିପାରିବେ। ଦୁଇଟି ପଦବୀ ରହିଛି। ଉତ୍ତମ ରନ୍ଧନ ଅଭିଜ୍ଞତା ଆପଣଙ୍କର ଦରକାର। ଦରମା ରହିଛି ଆପଣଙ୍କର 6,750 ଟଙ୍କା। ବୟସ ରହୁଛି ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଚତୁର୍ଥରେ ରହୁଛି ଆପଣଙ୍କର ଚୌକିଦାର ତଥା ଝାଡ଼ୁଦାରର ପଦବୀ। ପୁରୁଷ ପାଇଁ ଗୋଟିଏ ପଦବୀ ରହିଛି। ଦଶମ ପାସ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ରହିଲା ମାସିକ ପାରିଶ୍ରମିକ ରହୁଛି 7,500 ଟଙ୍କା। ବୟସ ରହିଛି ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, ଆପଣଙ୍କର ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଠି ଦେଖିପାରୁଥିବେ, ଏଇଟା ଆସିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସୁତେଇ, ଆପଣଙ୍କର ରେମୁଣା, ବାଲେଶ୍ୱର ଜିଲ୍ଲା ତରଫରୁ ଆପଣଙ୍କର ଏଇ ନିଯୁକ୍ତିଟି ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ସୁତେଇ, ରେମୁଣା, ବାଲେଶ୍ୱର ଛାତ୍ର ନିବାସ ପାଇଁ ଆପଣଙ୍କର ନିମ୍ନଲିଖିତ ପଦବୀ ଗୁଡ଼ିକରେ ଆପଣଙ୍କର ଚୁକ୍ତିଭିତ୍ତିକ ନିୟୋଜନ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି ଯାଉଅଛି। ସମସ୍ତ ପଦବୀ ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି। ଆପଣଙ୍କର 5/12/2025ରେ ଆପଣଙ୍କର ବିଜ୍ଞପ୍ତିଟି ବାହାରିଛି। ଏଇଠି ଦେଖିପାରୁଥିବେ, ଆପଣଙ୍କର ଶେଷ ତାରିଖଟି ରହିଛି ଆପଣଙ୍କର, ଏଇଠି ଦେଖିପାରୁଥିବେ, 5/1/2026। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିବେ। ଆବେଦନ କିପରି କରିବେ? ଏଠି ଦେଖିପାରୁଥିବେ, ଏଠି ଆପଣମାନେ ଏଇ ଯେଉଁ ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା, ବାଲେଶ୍ୱର 756065 ଠିକଣାରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ ଆପଣଙ୍କର ରେଜିଷ୍ଟର ପୋଷ୍ଟରେ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆଉ ଆବେଦନ କିପରି କରିବେ? ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଆବେଦନ ପତ୍ରଟି କିପରି ପାଇବେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏଇଠି ଦେଖିପାରୁଥିବେ। ଆପଣଙ୍କର ଡକୁମେଣ୍ଟ ଦରକାର ଆପଣଙ୍କର ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ର ମାର୍କସିଟ୍, ଆଉ ଆପଣଙ୍କର ରହିଲା ସାର୍ଟିଫିକେଟ୍ର ଜେରକ୍ସ କପି। ଆପଣମାନେ ଫଟୋ କପି କରିଦେବେ ସବୁ ସାର୍ଟିଫିକେଟ୍ର, ଆପଣଙ୍କର ମାର୍କସିଟ୍ର, ତା ସହିତ ଆପଣଙ୍କର ଯେଉଁ ରହିଲା ଅଭିଜ୍ଞତା, ଜନ୍ମ ତାରିଖ ପ୍ରମାଣପତ୍ର, ଆଉ ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ଜେରକ୍ସ କପି କରିଦେବେ। ଆଉ ତାର ଗୋଟେ ବାୟୋଡାଟା ପ୍ରସ୍ତୁତ କରିକି ଆପଣମାନେ ପଠାଇ ଦେବାର ଅଛି ଆପଣଙ୍କର ଏହି ଆଡ୍ରେସରେ। ଆପଣଙ୍କର ଶେଷ ତାରିଖଟି ରହିଛି 5/1/2026। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆଉ ଚାଲନ୍ତୁ ଦେଖିବାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପକୁ ଆସିଯିବେ। ଏଠି ଆପଣମାନେ PDF, ଆବେଦନ କରିବାର ଲିଙ୍କ୍, ସମ୍ପୂର୍ଣ୍ଣ ସୂଚନା ଗୁଡ଼ିକ ପ୍ରଥମେ ପାଇବାକୁ ହେଲେ ଆପଣମାନେ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି ବନ୍ଧୁଗଣ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।